ଆଉ ଭଲ ସମ୍ପର୍କ ଆମର ମହିଳା କମିଶନର ପାଖରେ ନ୍ୟାୟ ମିଳିବ ବୋଲି ଆମେ ଭଲ ଆଶା କରିଥିଲୁ। ଦେଖିଲା ବେଳକୁ ଇଏ କ'ଣ ଅଛି, ସେ ହକ୍ ପାଇଁ ଆସିଥିଲା, ଲଢ଼ୁଛି, ଧାରଣାରେ ବସିଛି। ଆଉ ଯେଉଁ କମିଶନର ପାଖକୁ ଆସିଲୁ, ଗୋଟେ ଖୁସି ଲାଗିଲା। କଡ଼ା କରିକିରି ଗୋଟେ ଲେଖିକିରି ପଠେଇବେ, ସେମାନେ ପୋଲିସକୁ ଅମାନ୍ୟ କରୁଛି। ପ୍ରୋଟେକ୍ସନ୍ ଅଫିସର ଝିଅକୁ ଆମର ସହଯୋଗ କରିବେ। ଆଉ ବର୍ତ୍ତମାନ ଆମର ଏଇ ଝିଅକୁ ନ୍ୟାୟ ମିଳିବ ନିଶ୍ଚୟ ଲାଗୁଛି। ଆଉ କାହିଁକି ଦେଖନ୍ତୁ, ମୁଁ ହେଲେ ମଧ୍ୟ କହିଲି ଦୂର ଜାଗା ହେଇଯାଉଛି, ବ୍ରହ୍ମପୁର ହେଲେ ମଧ୍ୟ ପଠେଇବେ। ଆଉ ଏସ୍ ପି ଧରିକି ତ ତାକୁ ତ ପୋଲିସ ଫୋର୍ସ ଧରିକି ତ ତାକୁ ଗୋଡ଼େଇକି ତ ଆଣିବେ। ସେଇଟା ତ ଯାହାହେଲେ ଛିଡ଼ିବ, ତାପରେ ତ କୋର୍ଟରେ ଛିଡ଼ିବ। ଡିଏନ୍ଏ ଟେଷ୍ଟ ହେଇଗଲାଣି, ସିଏ ମାନେ ନ୍ୟାୟ ମାଗୁଛି। ଯଦି ସିଏ ଭଲରେ ମାନିଗଲା, ତାପରେ ତ ଆପଣ ଶୁଣୁଥିବେ, ଆପଣଙ୍କର ତ ଚ୍ୟାନେଲରେ ପାଉଛି, ସେ ଦେଖେଇକିରି ବୁଢ଼ା କହୁଛି ହେଲା। କହିଲା ପରେ ସେ କ'ଣ କହିଛି, ମୁଁ ଆଉ ଗୋଟେ ବାହା କରିଦେଲି। ବାହା ଗୋଟେ କ'ଣ ବା 10ଟା ବାହା କରୁନି, 10ଟା ବାହା କଲେ ହେଲେ ମଧ୍ୟ କିଛି ଖାତିରି ନାହିଁ। ଆଉ ଯେଉଁ 3ଟା ତ ବାହାଘର କରିବ ବୋଲି ସେଟଲମେଣ୍ଟ କଲା। ଆଉ ଏବେ କମିଶନର ପାଖକୁ ଯେତେବେଳେ ଅପମାନିତ କରିଛି, ଚାରିଥର ମାନେ ଫେରେଇଛି, ଆଉ ଥାନାରେ ଫେରଉଛି, ଥାନାରେ ସାଇନ୍ କରୁନି, କୋର୍ଟ ଅପମାନ। ଆଜ୍ଞା, କୋର୍ଟରେ ଧନୀ ଲୋକମାନେ ପଇସା ବାଲା ଥିଲେ ଏକା କୋର୍ଟରେ ଲଢ଼ି ପାରୁଛନ୍ତି, ଏ ଗରିବ ଲୋକ ଲଢ଼ି ପାରୁନାହାନ୍ତି। କୋର୍ଟକୁ ମୁଁ ଅପମାନନ କରୁନି, କିନ୍ତୁ ଗରିବ ଲୋକମାନେ ଯିବେ କୁଆଡ଼େ? ତାଙ୍କ ପାଇଁ କୋର୍ଟ ଯାଇଛି କୁଆଡ଼େ? ତାଙ୍କ ପାଇଁ ମାନେ ନ୍ୟାୟ ଯାଇଛି କୁଆଡ଼େ? ତାଙ୍କ ପାଇଁ ଆଇନ କାହିଁ? କିନ୍ତୁ ଝିଅମାନଙ୍କୁ ଗରିବର ସାଥୀ ହେଉ ବା ଧନୀ ହେଉ।
ଗୋଟେ ଝିଅର ଜୀବନ ନଷ୍ଟ କଲା ପରେ ପୁଣି ଆଉ ଜଣକୁ ବାହା ହେବେ କେ ଦିନେଶ? ଯେ କଥା ହେଉଛି, ଗୋଟେ ଝିଅର ଜୀବନ ଏପଟେ ନଷ୍ଟ କଲା ପରେ ପୁଣି ସେ କେମିତି ବାହା ହେବେ?
ସେ 20ଟା ବାହା ହେଇଯାଉ ହେ, ଆମର କ'ଣ ଯାଉଛି ହେ? ସେ 20ଟା ବାହା ହେଇଯାଉ। ଏବେ ତ 3ଟା ଝିଅକୁ ତ ସେଟଲମେଣ୍ଟ କରି ଟଙ୍କା ଦେଇକିରି ଗଲା ହେଇଠି। ଏବେ ତ ଆମର ଦିନେଶ ବାହା ହେଇଯିବ ବୋଲି କହିବାରୁ ତ ଦୀପିକା ଆମର ଯାଇ ଧାରଣାରେ ବସିଲା ନା। ଆଉ କ'ଣ ତାକୁ ଭଲ ଲାଗୁଛି? ନାଳ ଉପରେ ଏତିକି ଟିକେ ପିଣ୍ଡାରେ ଆପଣ ତ ଯାଇଛନ୍ତି, ଦେଖିଛନ୍ତି, ନିଜ ଅନୁଭୂତି କରିଛନ୍ତି କେମିତି ମଶା ଡାଉଁଶରେ ଆପଣମାନେ ତ ବାଡ଼େଇ ପିଟି ହେଇ ଧାଇଁ ପଳେଇ ଆସିଲେ। ଆଉ ଝିଅ ସେ କେତେ କଷ୍ଟରେ ରହୁଛି ସେଇଟା ଜାଣୁନାହାନ୍ତି, କେତେ କଷ୍ଟ ହେଉଛି। କିନ୍ତୁ ସତ୍ୟରେ ଜୟ ହେବ, ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ।